ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଟଳିଲା ବଡ଼ ବିପଦ, ଅଳ୍ପକେ ବର୍ତ୍ତିଲେ 50 ଜଣ ଯାତ୍ରୀ। କେନ୍ଦୁଝର ଘସିପୁରା ଥାନା ଶାଳପଡ଼ା ନିକଟରେ ଏକ ଯାତ୍ରୀବାହୀ ବସ୍ ଉପରେ ଲୁହା ବୋଝେଇ ଟ୍ରକ୍ଟି ଖସି ପଡ଼ିଗଲା। ଓଭରବ୍ରିଜ୍ରୁ ଭାରସାମ୍ୟ ହରାଇ ବସ୍ଟି ବାଇପାସ୍ ରୋଡ୍ରେ ଥିବା ପଦ୍ମାବତୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଉପରେ ଖସି ପଡ଼ିଥିଲା। ଟ୍ରକ୍ଟି ପଡ଼ିବା ବେଳେ ବସ୍ ଭିତରେ ଥିଲେ 50 ଯାତ୍ରୀ। ତେବେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଦୁର୍ଘଟଣାରେ ବସ୍ କଣ୍ଡକ୍ଟର ଓ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଭୁବନେଶ୍ୱରକୁ ବସ୍ଟି ଆସୁଥିଲା। ଦୁର୍ଘଟଣା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ବଡ଼ ଦୁର୍ଘଟଣାରୁ ଟଳିଗଲା ବିପଦ, ଅଳ୍ପକେ ବର୍ତ୍ତିଗଲେ 50 ଯାତ୍ରୀ।
ବସରେ ଯାଉଥିଲୁ ଆଜ୍ଞା।
ହଁ, କଣ ହେଲା ତାପରେ?
ପଡ଼ିଗଲା ତ ବାଟ ରାସ୍ତା ନାହିଁ, କେମିତି ଆମେ ବଲିଆ ବାଟ।
କିଛି କଣ ହେଲା କଣ ଆମେ ଜାଣିନୁ। ଲୋକ ଗୁଡେ ଆମେ ଧୀରେ ଧୀରେ 2 ନମ୍ବର ମୁଁ ଆସୁଛି, ଗାଡ଼ି ଧର ସ୍ଲୋ ସ୍ଲୋ ଯାଉଛି। ଏଟା ଟର୍ନିଂଟା ସେପଟେ ମୋଟରସାଇକେଲ ଆସୁଛି, ଛୋଟ ଗାଡ଼ି ଆସୁଛନ୍ତି। ମୁଁ ଆଉ ସ୍ପିଡ ପୁରା ଏକଦମ 2 ନମ୍ବରରେ ଗାଡ଼ି ନେଇକି ଯାଉଛି। ମୁଁ ଧୀରେ ଧୀରେ ଯାଉଛି। ଗୋଟେ ସାଉଣ୍ଡ ଉପରୁ ଆସିଲା। ଗୋଟେ ଯେତେବେଳେ ସାଉଣ୍ଡଟା ଆସିଲା, ସେଠି କଣ କଲା, ହେଲ୍ପରଟା ସାଙ୍ଗେ ସାଙ୍ଗେ ସିଗ୍ନାଲ ମାରିଲା, କହିଲା ରହ ରହ। ମୁଁ ସେଇ ଟାଇମରେ ଗାଡ଼ିଟା ରଖିଦେଲି। ରଖିଦେବା ଟାଇମରେ ସେ ଟ୍ରକଟା ଗାଡ଼ି ଉପରେ ଆମର ପଡ଼ିଗଲା।
କଣ କେତେ ଲୋକ ଯାଉଥିଲେ?
ଲୋକ କେତେ ଯାଉଥିଲେ ମୁଁ ଦେଖିନି, କେତେଟା ଲୋକ ଯାଉଥିଲେ। ଖାଲି କଣ୍ଡକ୍ଟର ମୁଣ୍ଡ ଫାଟିଛି। ଲୋକ ଗାଡ଼ିରେ କେତେ ଅଛି ମୁଁ ବି କହିପାରିବି। ଯାତ୍ରୀରେ ଗାଡ଼ି କିଛି ହେଇନି।
ଗାଡ଼ି କୋଉଠୁ କୋଉଠି ଯାଉଥିଲା?
ଗାଡ଼ି ଆମର କରଞ୍ଜିଆରୁ ଯାଉଥିଲା ଭୁବନେଶ୍ୱର।
ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ କେନ୍ଦୁଝର ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ଅଭୟ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ କେମିତି ଦୁର୍ଘଟଣା ଘଟିଲା? ଟ୍ରକ୍ ଡ୍ରାଇଭର ଆଉ ହେଲ୍ପରଙ୍କର କଣ ରହିଛି ବର୍ତ୍ତମାନ ସ୍ଥିତି ଏବଂ ସେମାନଙ୍କ ପ୍ରତିକ୍ରିୟା କିଛି ମିଳିଲାଣି କି?
ସ୍ୱାତି, ଗୋଟେ ବଡ ବିପଦ ଟଳିଯାଇଛି ଯାହା ଆମେ କହିପାରିବା। ପ୍ରାୟ 11:30 ସମୟର ଘଟଣା, ଯେତେବେଳେ କରଞ୍ଜିଆରୁ ଭୁବନେଶ୍ୱର ଯାଉଥିବା ପଦ୍ମାବତୀ ବସଟି ଶାଳପଡ଼ା ଓଭରବ୍ରିଜ ଦେଇ କ୍ରସ୍ କରୁଥିଲା, ପାସ୍ କରୁଥିଲା ଏବଂ ଓଭରବ୍ରିଜ ଉପରେ ଯେମିତି ଆମେ ଜାଣିଛେ ଯେ ଆଇରନ୍ ବୋଝେଇ ଟ୍ରକ୍ ସବୁ ଯାତାୟାତ କରନ୍ତି, ତ ଗୋଟିଏ ଟ୍ରକ୍ ସେଇ ସମୟରେ ଆଇରନ୍ ବୋଝେଇ ଟ୍ରକ୍, ଗୋଟେ ଲୁହାପଥର ବୋଝେଇ ଟ୍ରକ୍ ପଦ୍ମାବତୀ ବସ୍ ଉପରେ ହିଁ ଗଳି ପଡ଼ିଥିଲା। ତ ପ୍ରାୟ 50ରୁ ଉର୍ଦ୍ଧ୍ୱ ସେତେବେଳେ ଯାତ୍ରୀ ଥିଲେ ବସ୍ ଭିତରେ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେ କହିପାରିବା। ଏବଂ ଟ୍ରକର ଡ୍ରାଇଭର ଗୁରୁତର ଆହତ ହେଇଛନ୍ତି ଏବଂ ବସ୍ କଣ୍ଡକ୍ଟର ସାମାନ୍ୟ ଆହତ ହେଇଛନ୍ତି। ସେମାନଙ୍କୁ ଘସିପୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦର୍ଶକ, ସୂଚନା ଦେବା ଯେ ବଡ ଅଘଟଣ ଘଟିଥାନ୍ତା ଯଦି ବସ୍ ଉପରେ ହିଁ, ପ୍ରକୃତରେ ବସ୍ ଉପରେ ହିଁ କି ମଧ୍ୟଭାଗରେ ଟ୍ରକଟି ଖସି ପଡ଼ିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ବସ୍ର ଠିକ ଅଗ୍ରଭାଗରେ ହିଁ ଟ୍ରକଟି ଗଳି ପଡ଼ିଥିଲା, ଯାହାଫଳରେ ବଡ ଅଘଟଣରୁ ଟଳିଯାଇଛି ସ୍ୱାତି।
ତେବେ ଭାରସାମ୍ୟ ହରାଇ ବସ୍ଟି ବାଇପାସ୍ ରୋଡରେ ବସ୍ ଉପରେ ଟ୍ରକଟି ଗଳି ପଡ଼ିଥିବା ଯାହା ସୂଚନା ଅଛି, ଏନେଇ କଣ ଆସୁଛି ସୂଚନା ବସ୍ ଡ୍ରାଇଭରଙ୍କର? କାରଣ ଟ୍ରକ୍ ଡ୍ରାଇଭର ଯାହା ସୂଚନା ଅଛି ଗୁରୁତର ଅଛନ୍ତି।
ସ୍ୱାତି, ଅନେକ ସମୟରେ ଯାହା ସୂଚନା ଅଛି ଆମ ପାଖରେ, ମଦ୍ୟପାନ କରି ଆଇରନ୍ ବୋଝେଇ ଟ୍ରକ୍ ଡ୍ରାଇଭର ମାନେ ମଦ୍ୟପାନ କରି ଗାଡି ଚଲାନ୍ତି। ତ ଏହି ସମୟରେ ଦୁର୍ଘଟଣା ଘଟିଥାଏ, ଭାରସାମ୍ୟ ହରାଇ ସେମାନେ ଦୁର୍ଘଟଣା ଘଟାଇଥାନ୍ତି। ସେପରି ଯାହା ଲୋକମାନେ, ଉପସ୍ଥିତ ଲୋକମାନେ ଯାହା କଥାବାର୍ତ୍ତା କହୁଥିଲେ, ଯାହା କହୁଥିଲେ, ଯାହା ଶୁଣିବାକୁ ମିଳୁଛି, ହୁଏତ ବସ୍ ଟ୍ରକର ଡ୍ରାଇଭର ମଦ୍ୟପାନ କରିଛନ୍ତି ଏବଂ ସେଥିପାଇଁ ଭାରସାମ୍ୟ ହରାଇ ସେ ତଳକୁ ଖସି ପଡ଼ିଥିଲା। ହୁଏତ ଏ ଘଟଣା ଘଟିଥାଇପାରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଜଣାପଡ଼ିବ କିଭଳି କେଉଁ ଅବସ୍ଥାରେ ଟ୍ରକଟି ଉପରେ ଗଳି ପଡ଼ିଥିଲା।
ଅଭୟ, ଓଭରବ୍ରିଜରୁ ଟ୍ରକଟି ଖସି ପଡ଼ିଲା କିଭଳି? କାରଣ ଓଭରବ୍ରିଜରେ ବାଡ଼ ଥିବା କଥା ଏବଂ ଯେତେବେଳେ ଯଦି କହିବା ଯେତେବେଳେ ଭାରସାମ୍ୟ ହରାଉଛି ଟ୍ରକଟି, ହୁଏତ ବାଡ଼ ଦ୍ୱାରା ରୋକାଯାଇ ପାରିଥାନ୍ତା। ବାଡ଼ ନାହିଁ କି ଓଭରବ୍ରିଜରେ?
ଓଭରବ୍ରିଜରେ କିଛି ବାଟବନ୍ଧ, ବାଡ଼ ନିଶ୍ଚିତ ଅଛି, କିନ୍ତୁ ତା ପରେ ବାଡ଼ ପରେ ହିଁ ଟ୍ରକଟି ଗଳି ପଡ଼ିଥିଲା। ତ ଇଏ ଟ୍ରକ୍ ଡ୍ରାଇଭରର ଯୋଉ ତାକୁ ଟ୍ରକ୍ ଡ୍ରାଇଭର ସେ କଥା ଦେଖିବା କଥା କିଭଳି ଭାବରେ ସେ ଗାଡି ଚଲେଇବେ। ତ ନିଶ୍ଚିତ ଭାବରେ ଟ୍ରକ୍ ଡ୍ରାଇଭରଙ୍କର ଏଇ ଅସାବଧାନତା ଓ ଟ୍ରକ୍ ଡ୍ରାଇଭରଙ୍କ ଅସାବଧାନତା କାରଣରୁ ଏଭଳି ଘଟଣା ଦୁର୍ଘଟଣା ଘଟିଛି ସ୍ୱାତି।
ଅଭୟ, ଆଉ ଗୋଟେ କଥା, ଦିନ ବେଳା ସହର ଭିତରେ ଟ୍ରକ୍ ଯିବା ଆସିବା କରିବ ନାହିଁ ଏ ନିୟମ ଅଛି ଏବଂ ତା ଭିତରେ ମଧ୍ୟ ଲୁହା ଯେଉଁଭଳି ଭାବରେ ବୋଝେଇ ଟ୍ରକଟି ଯାଉଥିଲା ଦିନ ବେଳା, ଏହାକୁ ନେଇ କଣ କିଛି ନିୟମ ନାହିଁ ଏବଂ ଲୁହା ବୋଝେଇ ଟ୍ରକଟି ଯେତେବେଳେ ଯାଉଥିଲା କିଭଳି ଏମାନଙ୍କୁ ଅନୁମତି ମିଳୁଛି ସେ ନେଇ କଣ ଜଣାପଡିଛି?
ସ୍ୱାତି, ଆକ୍ଚୁଆଲି ପ୍ରକୃତରେ ଯୋଉ ଓଭରବ୍ରିଜ ରହିଛି ତା ଉପରେ ହିଁ ଯାନବାହନ ଚଳାଚଳ, ଲୁହା ପଥର ବୋଝେଇ ଯାନବାହନ ଚଳାଚଳ କରୁଛନ୍ତି। ସେଭଳି ବର୍ତ୍ତମାନ କୌଣସି ନିୟମ ନାହିଁ ଯେ ଦିନ ବେଳା 20 ନମ୍ବର ଜାତୀୟ ରାଜପଥରେ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। କିନ୍ତୁ ମୁଖ୍ୟ କଥା ହେଲା ଯେ ଯେହେତୁ ସହର ମଧ୍ୟ ଦେଇ ଏସବୁ ଭାରି ଯାନ ଚଳାଚଳ କରୁଛନ୍ତି, ସେ ପ୍ରତି ନିଶ୍ଚିତ ରୂପେ କିଛି କଟକଣା ରହିବା ଦରକାର ଏବଂ ଏ ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ରହିଛି ସ୍ୱାତି।
ଧନ୍ୟବାଦ ଅଭୟ ବର୍ତ୍ତମାନ ସୂଚନା ପାଇଁ। ସହର ମଝିରେ ଦିନ ବେଳା ଏବଂ ଲୁହା ବୋଝେଇ ଟ୍ରକଟି ଯାଉଥିଲା, ଯେଉଁଥିରେ କି ଭାରସାମ୍ୟ ହରାଇ ଟ୍ରକଟି ଖସି ପଡ଼ିଥିଲା।
ବାଇପାସ୍ ରୋଡରେ ଥିବା ବସ୍ ଉପରେ, କିନ୍ତୁ ସୌଭାଗ୍ୟବଶତଃ ବସ୍ ଅଗ୍ରଭାଗରେ ଟ୍ରକଟି ଖସିଥିବାରୁ ବସ୍ରୁ ଯାତ୍ରୀମାନେ ବାହାରି ଆସିଥିଲେ। ହୁଏତ ଯଦି ବସ୍ ଉପରେ ବସ୍ର ମଧ୍ୟଭାଗରେ ଟ୍ରକଟି ପଡ଼ିଥାନ୍ତା, ତାହେଲେ 50 ଜଣ ଯାତ୍ରୀଙ୍କର ଆଜି କଣ ହୋଇଥାନ୍ତା, ଜୀବନ ଚାଲି ଯାଇଥାନ୍ତା। କିନ୍ତୁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ପଦ୍ମାବତୀ ବସ୍ଟି। ଯଦିଓ ବସ୍ କଣ୍ଡକ୍ଟର ଏବଂ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି, କିନ୍ତୁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଅନ୍ୟ ଖବରକୁ ଆସିବା। ପୁଣି ତାରିଖ ପରେ ତାରିଖ, ପୁଣି ଗଡ଼ିଲା ମାମଲା। କୋଟିଆରେ ଆନ୍ଧ୍ରର ଦାଦାଗିରି ନେଇ ସୁପ୍ରିମକୋର୍ଟରେ ମାମଲା। ସୁପ୍ରିମକୋର୍ଟରେ ଆନ୍ଧ୍ର ବିରୋଧରେ ଓଡ଼ିଶାର ଅଦାଲତ ଅବମାନନା ଆବେଦନର ଶୁଣାଣି ହୋଇଛି। ଆନ୍ଧ୍ର ସତ୍ୟପାଠ ଉପରେ ପ୍ରତି ଜବାବ ଦାଖଲ ପାଇଁ ଓଡ଼ିଶାକୁ ନିର୍ଦ୍ଦେଶ ଦେଇଛନ୍ତି। କାଉଣ୍ଟର ସତ୍ୟପାଠ ଦାଖଲ ପାଇଁ ଓଡ଼ିଶାକୁ 4 ସପ୍ତାହ ଦେଇଛନ୍ତି କୋର୍ଟ ଏବଂ ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠରେ ଏହାର ଶୁଣାଣି କରିଥିଲେ। ଜଷ୍ଟିସ୍ ଏମ୍ ଖାନୱିଲକର ଏବଂ ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠ ଶୁଣାଣି କରିଥିଲେ। କୋରାପୁଟର 3ଟି ଗାଁର ନିର୍ବାଚନ ଆୟୋଜନ ପାଇଁ ଆନ୍ଧ୍ରପ୍ରଦେଶ ବିରୋଧରେ ଓଡ଼ିଶା ଦାଖଲ କରିଥିବା ଅବମାନନାର ଶୁଣାଣି ହୋଇଥିଲା। ପୂର୍ବରୁ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରି କୋଟିଆ ନିର୍ବାଚନରେ ଆଦୌ ଅଦାଲତ ଅବମାନନା କରାଯାଇ ନଥିବା ଯୁକ୍ତି ଦର୍ଶାଇଛନ୍ତି ବିଜୟନଗରମ ଜିଲ୍ଲାପାଳ। ସେ କହିଛନ୍ତି, 2006ରେ କୋର୍ଟରେ କୌଣସି ମାମଲା ନଥିଲା, କାରଣ 2006ରେ 1968ର ମୂଳ ମାମଲାକୁ ଅଗ୍ରାହ୍ୟ କରିଦେଇଥିଲେ ସୁପ୍ରିମକୋର୍ଟ। ସୁଶୀଲ ପାଣ୍ଡେ ଅଧିକ ସୂଚନା ଦେବା ପାଇଁ, ନ୍ୟୁଜ 18 ର ଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଅଛନ୍ତି। सुशील, जिस हिसाब से आज जो तारीख था और उसको फिर से 4 सप्ताह के लिए टाल दिया गया है और इस बीच में उड़ीसा को बोला गया है जो दस्तावेज रखने के लिए, अपना जवाब रखने के लिए, क्या कुछ वकील से पता चला है? उड़ीसा के जो पक्ष रख रहे हैं वकील, उनसे क्या कुछ पता चला है इसको लेके?
आज देखिए, कोटिया और आंध्र प्रदेश के मामले पर फिलहाल सुप्रीम कोर्ट में आज सुनवाई हुई। सुनवाई के दौरान साफ तौर से ये कहा गया कि जो इस पूरा मामला है, जिसमें पंचायत चुनाव का भी मामला बीच में आया था, उसको लेकर सुप्रीम कोर्ट ने यह स्पष्ट कर दिया है कि इस पूरे मामले में कहीं ना कहीं जो उड़ीसा हाईकोर्ट का पूरा मामला है, यानी कि उड़ीसा राज्य के पास जो दस्तावेज है उसको फिलहाल कहीं ना कहीं कोर्ट के समक्ष रखा जाए। हालांकि इस पूरे मामले में आंध्र प्रदेश की भी तरफ से इस पूरे मामले में तमाम जो दस्तावेज हैं उसको रखने की बात कही गई है। सबसे महत्वपूर्ण बात इस मामले में उड़ीसा की तरफ से ये साफ तौर से कहा गया है कि कहीं ना कहीं इस मामले में जो मत है, यानी कि दोनों राज्यों के बीच में, उसको लेकर सुप्रीम कोर्ट डिग्निफाई करे। लेकिन फिलहाल इसमें उड़ीसा राज्य को फिलहाल 4 हफ्ते का समय दिया है अपने दस्तावेजों को सुप्रीम कोर्ट के समक्ष रखने के लिए।
सुशील, इस बीच में जितना हम लोगों को जानकारी है, उड़ीसा सरकार के तरफ से भी और जो जवाब रखना चाहिए वो ऑलरेडी पेश किया गया है और इसको लेके वकील का क्या कहना है?
आज देखिए, उड़ीसा राज्य की तरफ से शुरू से ही कहा जा रहा था कि जिस प्रकार से दोनों राज्यों के बीच में मत है, ऐसे में कहीं ना कहीं जो दूसरे दूसरे राज्य की तरफ से दबाव डाला जा रहा है, लिहाजा इस पूरे मामले में बिना कानूनी पहल के और बिना सुप्रीम कोर्ट के इंटरवीन के फैसला नहीं हो सकता है। इससे पहले भी सुप्रीम कोर्ट ने इस पूरे मामले में दोनों राज्यों के बीच के सहमति बनाने को लेकर फैसला दिया था, जिसको लेकर उड़ीसा राज्य ने सुप्रीम कोर्ट में एक कंटेम्प्ट पिटीशन फाइल किया था और इसी आधार पर आज सुप्रीम कोर्ट ने फिर ये कहा है कि तमाम दस्तावेज जो इस पूरे मामले से संबंधित हैं और पुराने जो फैसले हैं वो कोर्ट के समक्ष रखा जाए, उसके बाद कोर्ट इस पूरे मामले पर विचार करे।
दूसरी तरफ सुशील, आंध्र के जो वकील है उनका क्या कहना है इस घटना को लेकर?
आंध्रा की तरफ से जो पेश वकील थे उनकी तरफ से ये कहा गया कोर्ट में कि इस पूरे मामले में जो रिट है वो ओरिजिनल सूट में बदला जाए और इस पूरे रिट और ओरिजिनल सूट के आधार पर ही सुनवाई की जाए। हालांकि दोनों जो राज्य के एडवोकेट हैं वो इस पूरे मामले में ओरिजिनल सूट को लेकर बहस करना चाहते हैं और यही वजह है कि पूरे मामले की जो सुनवाई है वो 4 हफ्ते के लिए टाल दी गई है।
जो आप बोल रहे हैं वो टाल दिया गया है 4 हफ्ते के लिए और इस 4 हफ्ते में क्या कुछ जानकारियां, क्या कुछ दस्तावेज पेश किया जाएगा वकील के तरफ से, उड़ीसा के तरफ से, इसको लेके कुछ सूचना है क्या आपके पास सुशील?
देखिए, 4 हफ्ते में फिलहाल कोर्ट के सामने इस पूरे मामले में ये तमाम दस्तावेज जो दोनों राज्यों के बीच से जुड़े हुए अहम जो महत्वपूर्ण सुनवाई हुई है और हाईकोर्ट का जो अंतरिम ऑर्डर है उसको कोर्ट के समक्ष रखा जाएगा, जिसके बाद कोर्ट 4 हफ्ते के बाद मामले की सुनवाई करेगा।
क्योंकि सुशील, जो अगर हम लोग बात किया जाए ओडिशा और आंध्रा के सीमा के बीच में जबरदस्ती आंध्रा जिस हिसाब से उड़ीसा के अंदर घुस रहा है और जो इलेक्शन भी, निर्वाचन भी, अभी पंचायत निर्वाचन भी किया गया है, लेकिन एक तरफ से आंध्रा का कहना है कि वो आंध्रा के सीमा में आता है, लेकिन जो अगर आप मैप देखा जाएगा, जो अगर चित्र देखा जाए तो वो उड़ीसा के लोग ही आते हैं, तो इसको लेके आंध्रा का क्या कुछ बोलना है?
जी देखिए, साफ तौर से आंध्रा और उड़ीसा का जो जिस मामले में आप जिक्र कर रही हैं वो विवाद ही इसी मामले को लेकर है। लेकिन ये कह देना बहुत जल्दबाजी होगी कि आंध्र प्रदेश जो कह रहा है कि उसने इस पूरे मामले में इस राज्य में वो पहले से ही था, या उड़ीसा ये कह रहा है कि आंध्र प्रदेश जबरदस्ती घुस रहा है। ये फिलहाल अभी कानूनी मामला हो चुका है, क्योंकि अब ये मामला देश की सबसे बड़ी अदालत के सामने पहुंच गया है। तो सुप्रीम कोर्ट ही ये तय करेगा कि जिस सीमा की लड़ाई फिलहाल दोनों राज्यों के बीच में है, तो क्या जो उड़ीसा की तरफ से सबमिशन सुप्रीम कोर्ट में दिया जाएगा, क्या उस सबमिशन से आने वाले दिनों में सुप्रीम कोर्ट संतुष्ट होता है। दोनों राज्यों के बीच में जो फिलहाल सीमा विवाद है, उस विवाद को लेकर सुप्रीम कोर्ट अभी सुनवाई करेगा। उसके बाद ही तय हो पाएगा।
फिलहाल 4 हफ्ता है सुशील, और 4 हफ्ते में उड़ीसा सरकार के तरफ से, वकील के तरफ से क्या कुछ पेश किया जा रहा है, उसको देखने के लिए अभी सब उत्सुक हैं। बहुत बहुत धन्यवाद अभी की जानकारी के लिए आपको। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଯେଉଁ ବିବାଦକୁ ନେଇ ଦୀର୍ଘ 6 ମାସ ବର୍ଷେ ହେବ ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଦେଖିବାକୁ ମିଳିଛି ଏବଂ ତା ଭିତରେ ଆନ୍ଧ୍ର ତରଫରୁ ପଞ୍ଚାୟତ ନିର୍ବାଚନ ମଧ୍ୟ ହେଇଗଲା ଏବଂ ଗତକାଲି ବିଜୟନଗରମ ଜିଲ୍ଲାପାଳ ଯେଉଁ ଦସ୍ତାବିଜ ଦେଇଛନ୍ତି, ଯେଉଁଥିରେ ସେମାନେ ଦର୍ଶାଇଛନ୍ତି ଯେ ତାହା ଓଡ଼ିଶାର ନୁହଁ, ତାହା ଆନ୍ଧ୍ରର ଥିଲା ଏବଂ ଆଜି ଏହାକୁ ନେଇ ଯୋଉ ଶୁଣାଣି ହୋଇଛି ସୁପ୍ରିମକୋର୍ଟରେ, ପୁଣି 4 ସପ୍ତାହ ଦିଆଯାଇଛି ଓଡ଼ିଶାକୁ ପ୍ରତି ଜବାବ ରଖିବା ପାଇଁ। ପ୍ରତି ଜବାବରେ ଆମ ତରଫରୁ କଣ ଦିଆଯିବ?
ପ୍ରଥମତଃ ହେଲା ଯେ ଯୋଉ ଆନ୍ଧ୍ର ଆଉ ଓଡିଶାର ହେଇଛି, ଆମର ଶେଷ ଥର ଯୋଉ ଜନଗଣନା ହେଇଥିଲା 2011 ମସିହାରେ, ସେ ଗୋଟିଏ ବଡ ତଥ୍ୟ ରହିବ। ସେହିପରି ଭାବରେ 2019ରେ ଏବଂ ତା ପୂର୍ବରୁ 2014ରେ ମଧ୍ୟ ଆପଣଙ୍କର ଏମଏଲଏ ଏମପି ପାଇଁ ଇଲେକ୍ସନ ହେଇଥିଲା। ସେତେବେଳେ କୋଉ ଲୋକମାନେ କୋଉ ଭୋଟ କେନ୍ଦ୍ରରେ ଭୋଟ ଦେଇଥିଲେ, ଆଉ କୋଟିଆ ଲୋକମାନେ ଆନ୍ଧ୍ରପ୍ରଦେଶରେ ଦେଇଥିଲେ ନା ତାଙ୍କର ଓଡିଶାରେ ଦେଇଥିଲେ, ଏସବୁ ତଥ୍ୟକୁ ଯଦି ଓଡିଶା ସରକାର ଉପସ୍ଥାପନା କରନ୍ତି ତାହେଲେ ହୁଏତ ଜଣା ପଡିଯିବ ଯେ କିଏ ଠିକ କହୁଛନ୍ତି, ଆନ୍ଧ୍ର ରାଜ୍ୟ ଠିକ କହୁଛନ୍ତି ନା ଓଡିଶା ଠିକ କହୁଛନ୍ତି। ବିଶେଷ କରି ଆମେ ଦେଖିବେ ଯେ ଯୋଉ ସୀମା ପ୍ରତ୍ୟେକ ଜାଗାରେ ଗୋଟେ ନକ୍ସା ଥାଏ, ଯୋଉ ନକ୍ସାରେ କି ଆପଣଙ୍କର ମୌଜା ଥାଏ, ମାନେ ମୌଜା ଗ୍ରାମର ନାଁ ଥାଏ ଏବଂ ଆପଣଙ୍କ ପ୍ଲଟ ନମ୍ବର ଥାଏ, ଆପଣଙ୍କର ଏରିଆ ଥାଏ ଏବଂ ସେଠି ଯୋଉଠି ଆପଣ ଦେଖିବେ ଯୋଉ ନକ୍ସାଟି ଓଡିଶା ପାଇଁ ଗୋଟେ ନିଶ୍ଚିତ ଭାବେ ରେଭିନ୍ୟୁ ମ୍ୟାପ୍ ତାକୁ କୁହାଯାଏ, ସେହିପରି ମଧ୍ୟ ଆନ୍ଧ୍ରପ୍ରଦେଶ ମଧ୍ୟ ଥାଇପାରେ। ଏବଂ ବିଶେଷ କରି ଯେହେତୁ ଗୋଟିଏ ବର୍ଡର ଲାଇନଟା ଉପରେ ଟିକେ ସନ୍ଦେହ ପ୍ରକାଶ ଥାଏ, କିନ୍ତୁ ଯଦି ଆମେ ନକ୍ସାକୁ ଦେଖିବା, ନକ୍ସାରେ ପୁରା ଭାବେ ତାକୁ ଡିମାର୍କେଟ କରାଯାଇଥିବ ଯେ ଏ ତାର ପଶ୍ଚିମ ପଟେ ଆନ୍ଧ୍ରପ୍ରଦେଶ ବା ଏଇପଟେ ଏଇ ଜିଲ୍ଲା, ଏସବୁ କୁହାଯାଏ କି ଆମେ ଚଉବଦୀ ବା ତାର ଚାରିପଟେ କଣ ଅଛି। ତେଣୁ ଯଦି ଆମେ ଦେଖିବା ବର୍ଡର ଲାଇନର ଚାରିପଟେ କଣ ଅଛି ମ୍ୟାପରେ, ଏବଂ ସେହିପରି ଭାବରେ ମଧ୍ୟ ଆନ୍ଧ୍ର ଦେଖାନ୍ତୁ ଯେ ତାଙ୍କର କେମିତି ଏଇ ଜାଗା ଗୁଡ଼ିକ ତାଙ୍କରି ଆସୁଛି। ତେଣୁ ଇଏ ଗୋଟେ ମୁହଁରେ କଥା ନୁହଁ, ଇଏ ଡକୁମେଣ୍ଟକୁ ବେସ୍ କରୁଛି, ନକ୍ସାକୁ ବେସ୍ କରୁଛି, ଜନଗଣନାକୁ ବେସ୍ କରୁଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ବିଜୟନଗରମ ଜିଲ୍ଲାପାଳ ଯୋଉ ଆଫିଡେଭିଟ ଦର୍ଶାଇଛନ୍ତି, ସେଥିରେ 2006-13ରେ ଯୋଉ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ତିନିଟି ପଞ୍ଚାୟତରେ, ସେଥିରେ ସେମାନେ ସେମାନଙ୍କର ଡାଟା ଦେଖାଉଛନ୍ତି। ଏ କ୍ଷେତ୍ରରେ କେତେ ଆମକୁ ଆମ ପକ୍ଷ ରଖାଯିବ ଏବଂ ଆମ ପାଖରେ ଏନେଇ କଣ ଦସ୍ତାବିଜ ଥିବ?
ଦେଖନ୍ତୁ, 2006 ତ କେବେ କଥା, ଓଡିଶା ସରକାର ତ ବା ଯେତେବେଳେ ଆମର ଇଲେକ୍ସନ 2019 ହେଇଥିଲା, ସେଥିରେ ପାର୍ଲାମେଣ୍ଟ ଇଲେକ୍ସନ ତ ନିଶ୍ଚିତ ଭାବେ ଚାରିଆଡେ ହେଇଛି। ହୁଏତ କୌଣସି ରାଜ୍ୟରେ ଇଲେକ୍ସନ ନହେଇଥାଇପାରେ, ପାର୍ଲାମେଣ୍ଟ ଇଲେକ୍ସନ 2019 ହେଇଛି। ସେତେବେଳେ ଆନ୍ଧ୍ର ସରକାରଙ୍କର କଣ ଥିଲା ଏବଂ ଯୋଉ ପୁଲିଂ ଆମର ଦେଖନ୍ତୁ, ଆମର ଯେତେ ସବୁ ପୁଲିଂ ବୁଥ ହଉଛି ତାକୁ ସେଇ ଖବର ଆମକୁ ରାଜ୍ୟ ନିର୍ବାଚନ କମିଶନକୁ ଦିଆଯାଉଛି। ସେହିପରି ଭାବେ ଷ୍ଟେଟ ଯୋଉ ରିଟର୍ଣ୍ଣିଂ ଅଫିସର ମାନେ ଅଛନ୍ତି, ସେତେବେଳେ ଯୋଉ ପୁଲିଂ ସେଣ୍ଟର ଗୁଡ଼ିକ ଥିଲା, ସେ ପୁଲିଂ ସେଣ୍ଟରରେ ଓଡିଶାରେ ପୁଲିଂ ସେଣ୍ଟରରେ କୋଉ କୋଉ ଗାଁକୁ ନେଇ ବା କୋଉ ଅଞ୍ଚଳକୁ ନେଇ ହେଇଥିଲା, ସେଟା ମିଛ କଥା ନୁହଁ ବା ଏମିତି ଗୋଟେ ଆଗାମୀ ଦିନରେ ହବ ବୋଲି ତ ଓଡିଶା ସରକାର ଜାଣିନାହାନ୍ତି। ତେଣୁ 2019ରେ ଯୋଉ ନିର୍ବାଚନ ମଣ୍ଡଳୀ ଥିଲା, ବିଶେଷ କରି ଯୋଉ କୋଟିଆ ଅଞ୍ଚଳରେ କେତୋଟି ନିର୍ବାଚନ ମଣ୍ଡଳୀ ଥିଲା ଏବଂ ତାଙ୍କର ଭୋଟରଙ୍କ ସଂଖ୍ୟା କଣ ଥିଲେ ଏବଂ ସେମାନେ କୋଉ ଗାଁର ସବୁ ଭୋଟର ଥିଲେ, ଏଇଥିରୁ ଗୋଟିଏ ତଥ୍ୟଭିତ୍ତିକ ପ୍ରମାଣ ମିଳିବ ବା ଅକାଟ୍ୟ ପ୍ରମାଣ ମିଳିବ ଯେ କୋଟିଆ ର ଲୋକମାନେ ହୁଏତ କୌଣସି ଗୋଟେ ଚାପରେ ହଉ ବା ଲୋଭରେ ହଉ ବା ପ୍ରଲୋଭନରେ ହଉ ବା ଦାରିଦ୍ର୍ୟତାର ଗୋଟେ ଇଏ ପାଇଁ ସେ ପଳେଇ ପାରନ୍ତି, କିନ୍ତୁ କେବେ ବି ସୀମାଟା ବଦଳିଯିବନି। ସୀମା ନା ବର୍ଷା ଆସିଲେ ବଦଳିଯିବ ନା ଧୋଇ ହେଇଗଲେ ଯିବ, ସୀମା ସୀମାରେ ହିଁ ରହିବ। ତେଣୁ ବେଳେ ବେଳେ ଦେଖାଯାଇଥାଏ ଯେ ଆପଣଙ୍କର ଦାରିଦ୍ର୍ୟତାକୁ ନେଇକି, ଭାଷାକୁ ନେଇକି ଏବଂ କିଛି ସାମୟିକ ତାଙ୍କୁ ସୁବିଧା ମିଳୁଛି ବୋଲି ଭୋଟର ମାନେ ଦେଇପାରନ୍ତି, ସେମାନେ ନିରକ୍ଷର ଜାଣିନାହାନ୍ତି। ତେଣୁ ଓଡିଶା ସରକାର ତ ନିଶ୍ଚିତ ଭାବେ କହିପାରିବା ଯେତେ ଯାହା ବି ଭୁଲ ଅଛି, କାହିଁକି ସେମାନେ ସୀମାକୁ ଜଗିଲେନି, କାହିଁକି ଗୋଟିଏ ଯେହେତୁ ଗୋଟେ ରାଜ୍ୟକୁ ରାଜ୍ୟ ସୀମା ଯିବାରେ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ଯେଉଁପରି ଭାବରେ ଆପଣ ଯଦି ଗୋଟେ ଲୋକ ଚୋରି କରିବାକୁ ଆସିବ, ଗୋଟିଏ ଆପଣଙ୍କର ଠକେଇ କରିବାକୁ ଆସିବ, ଲୋକଙ୍କୁ ପ୍ରଲୋଭିତ କରିବାକୁ ଆସିବ, ତେଣୁ ଦେଖନ୍ତୁ ଗୋଟିଏ ସବୁଠୁ ବଡ ଅଧିକାର ଗୋଟେ ଲୋକର ହଉଛି ଭୋଟ ଦେବା। ଯଦି ସେ ଭୋଟ ଦେବା ଅଧିକାରଟାକୁ ଯଦି ଓଡିଶା ସରକାରଠୁ ଛଡେଇ ନେବେ ରାଜ୍ୟ ଆମର ଆନ୍ଧ୍ର ସରକାର, ଇଏ ତ ଗୋଟେ ବଡ କଥା।
କିନ୍ତୁ ରାଜ୍ୟ ସରକାର ବିଳମ୍ବ କରିଛନ୍ତି, ଭୁଲ କରିଛନ୍ତି। ତେଣୁ ଆଜି ସେଥିପାଇଁ ସମସ୍ତଙ୍କୁ।
ରାଜ୍ୟ ସରକାର ବିଳମ୍ବ କରିଛନ୍ତି ଏବଂ ଅବହେଳାର କଥା ମଧ୍ୟ ଅନେକ ପ୍ରତିକ୍ରିୟା ଆସୁଛି ଶ୍ରୀଯୁକ୍ତ ଦାସ, ଏବଂ ଯେଉଁଥିପାଇଁ କି ଆନ୍ଧ୍ର ଏଭଳି ଦୁଃସାହସ କଲା ଏବଂ ବାରମ୍ବାର ପଞ୍ଚାୟତ ନିର୍ବାଚନ କରୁଛି, ଲୋକମାନଙ୍କୁ ନିଜ ଅକ୍ତିଆରକୁ ନେଉଛି, ସୁବିଧା ଯୋଗାଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଆରମ୍ଭରୁ ହିଁ ହଟ୍ଟଗୋଳ। ଚାଷୀ ସମସ୍ୟା ନେଇ ଉଭୟ କଂଗ୍ରେସ ଓ ବିଜେପି ବିଧାୟକଙ୍କ ଜୋରଦାର ହୋହାଲ୍ଲା ପରେ ପ୍ରଥମେ ପୂର୍ବାହ୍ନ 11:30 ଯାଏ, ପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେଲା ପରେ ଅଚଳାବସ୍ଥା ଜାରି ରହିବାରୁ ଗୃହକୁ ପୁଣି 4ଟା ଯାଏ ମୁଲତବୀ ରଖିଲେ ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଚାଷୀ ସମସ୍ୟା, ମଣ୍ଡି ଅବ୍ୟବସ୍ଥା ନେଇ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ହାତରେ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗକୁ ଆସିଥିଲେ। ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସି ସ୍ଲୋଗାନ ଦେଇଥିଲେ। ମଣ୍ଡି ଅବ୍ୟବସ୍ଥା ନେଇ ଜୋରଦାର ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ପ୍ରବଳ ହୋହାଲ୍ଲା ହେବା ପରେ ପ୍ରଶ୍ନକାଳକୁ ବାତିଲ କରିଥିଲେ ବାଚସ୍ପତି। ଗୃହରେ ହଟ୍ଟଗୋଳକୁ ନେଇ ବିଜେପି କହିଛି, ମଣ୍ଡିରେ ଧାନ ପଡ଼ି ରହିଛି, ଧାନ ଉଠୁନି, ତୁରନ୍ତ ମଣ୍ଡିରୁ ଧାନ ଉଠୁ, ଚାଷୀଙ୍କ ସମସ୍ୟାର ସମାଧାନ କରାଯାଉ। ଦିନରେ ଆଖିରେ ଆଙ୍ଗୁଠି ଗେଞ୍ଜି ବିଜେଡି ସରକାର ସତକୁ ମିଛ, ମିଛକୁ ସତ କହୁଛନ୍ତି ବୋଲି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କହିଛନ୍ତି। ସେପଟେ କଂଗ୍ରେସ କହିଛି, ମଣ୍ଡିରୁ ଧାନ ନ ଉଠିବା ଯାଏ ବିଧାନସଭା ଚଳାଇଦେବୁ ନାହିଁ। ଶାସକ ବିଜେଡି କହିଛି, ପ୍ରଶ୍ନକାଳକୁ ବାତିଲ କରିବା ଠିକ୍ ନୁହେଁ, ଏ ପ୍ରସଙ୍ଗକୁ ବିଧାନସଭାର ଅଲଗା ଫୋରମରେ ଉଠାଇବାର ସୁଯୋଗ ରହିଛି।
ବାସ୍ତବିକ ଚାଷୀମାନଙ୍କର ଯେଉଁ ଦୁର୍ଦ୍ଦଶା, ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାରଙ୍କର କ'ଣ ହାତରୁ ଯାଉଛି ଆମେ ଜାଣୁନା। କେନ୍ଦ୍ର ତ ପଇସା ଦେଉଛି ଧାନ କିଣିବା ପାଇଁ। ଗତଥର 13,000 କେତେ କୋଟି ଟଙ୍କା ଦେଇଥିଲେ, ଏଥର 18,000 ଉପରେ ଟଙ୍କା ଦେବା ପାଇଁ ମଧ୍ୟ ପ୍ରସ୍ତାବ ଅଛି। ଏଙ୍କର ପ୍ରୋବ୍ଲେମ କ'ଣ ହେଉଛି ଧାନ କିଣିବା ପାଇଁ? ଆମ ଦାବି ଥିଲା ଯେ ଅବିଳମ୍ବେ ଯେତେ ଧାନ ଅଛି ଚାଷୀମାନଙ୍କ ନିକଟରୁ ଉଠାଯାଉ ଏବଂ ତତ୍କ୍ଷଣାତ୍ ଓଡ଼ିଶାରେ ଯେଉଁ ପରିମାଣ ଧାନ ଉଠିବା କଥା ଏପର୍ଯ୍ୟନ୍ତ ଉଠି ନାହିଁ, ଚାଷୀକୂଳ ହୀନସ୍ତା ହେଉଛନ୍ତି। ଏଇ ବିଷୟରେ ଆମେ କହୁଛୁ।
ଆମେ ମୁଲତବୀ ପ୍ରସ୍ତାବ ଆଣିଥିଲୁ ଚାଷୀଙ୍କ ଉପରେ, ଚାଷୀଙ୍କର ଧାନ କିଣା ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ହେବା ପାଇଁ ବାଚସ୍ପତିଙ୍କୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ବାଚସ୍ପତି ତାକୁ ଗ୍ରହଣ କଲେନି। ଆଜି ଇମ୍ପୋର୍ଟାଣ୍ଟ ଇସ୍ୟୁ କ'ଣ ଓଡ଼ିଶାରେ? ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଲା ଯେ ଚାଷୀର ଯେତେ ବି ମଣ୍ଡିରେ ଧାନ ପଡ଼ି ରହିଛି ତାକୁ ତୁରନ୍ତ ଉଠାଯାଉ, ଚାଷୀକୁ ତୁରନ୍ତ ପେମେଣ୍ଟ କରାଯାଉ, ଯୋଉ ଚାଷୀମାନେ ଖରିଫ କରିଛନ୍ତି ସେମାନେ ରବି କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ। ସରକାର ମାନୁନାହାନ୍ତି, ସେଥିପାଇଁ ଆଜି ବାତିଲ କରାହେଲା। ଏବଂ ଆମେ ଯୋଉ ପର୍ଯ୍ୟନ୍ତ ସରକାର ଗୋଟେ ଠୋସ୍ ନିଷ୍ପତ୍ତି ନେବେ ନାହିଁ ଏବଂ ଗୋଟେ ବି ମଣ୍ଡିରେ ଗୋଟେ ଟୋପାଏ ଧାନ ବି ରହିବା ଉଚିତ ନୁହେଁ, ସରକାର ତାକୁ ତୁରନ୍ତ ଉଠାନ୍ତୁ। ଏବଂ ଆମର ଦାବି ଯେ ଯୋଉ ଟୋକନ ଗୁଡାକ ଲ୍ୟାପ୍ସ ହେଇଛି ସେ ଟୋକନକୁ ତୁରନ୍ତ ସରକାର ଦିଅନ୍ତୁ।
ପ୍ରଶ୍ନକାଳକୁ ମୋ ଦୃଷ୍ଟିରେ ବାତିଲ କରିବା ସମୀଚୀନ ନୁହେଁ। ତାଙ୍କୁ ବିଭିନ୍ନ ଫୋରମ ଅଛି ଉଠାଇବାକୁ, ବିଧାନସଭା ଅଛି, ସବୁ ବିଷୟ ଆଲୋଚନା। ସରକାର ବି କହିଛନ୍ତି, ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏବଂ ବିଧାୟକ ଦଳ ମିଟିଂ ପରେ ବିଜେଡିର, ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ସରକାରୀ ଦଳ। ତେଣୁ ଗୃହକୁ ଅନ୍ତତଃ ପକ୍ଷେ ଯୋଉଟା, କାହିଁକିନା ତାଙ୍କର ଯୋଉ କ୍ୱେଶ୍ଚିନ୍ ଆୱାର ଟାଇମଟା ଜିରୋ ଆୱାର, ସେମାନେ ବି ଲୁଜ୍ କରୁଛନ୍ତି ତାଙ୍କ ଦଳର ସଦସ୍ୟମାନେ। ତେଣୁ ବିଭିନ୍ନ ପ୍ରସଙ୍ଗ ଏଇଟା ତାଙ୍କର ବିଚାର, କିନ୍ତୁ ଏଇଟା ମୋ ବ୍ୟକ୍ତିଗତ ମତରେ ରାଜ୍ୟର ଏଇଟା ଗୁରୁତ୍ୱପୂର୍ଣ୍ଣ, ଯୋଉ ପ୍ରଶ୍ନକାଳରେ ବିଭିନ୍ନ ଜନଗଣଙ୍କର ସମସ୍ୟା, ନିର୍ବାଚନ ମଣ୍ଡଳୀ ସମସ୍ୟା ଆଲୋଚନା ହୁଏ, ଅନ୍ତତଃ ପକ୍ଷେ ତାକୁ ଚାଲୁ ରହିବା ଉଚିତ।
ମହେଶ ପ୍ରସାଦ ନନ୍ଦ ସିଧାସଳଖ ଅଧିକ ସୂଚନା ଦେବେ ଗୃହ କାର୍ଯ୍ୟକୁ ନେଇ। ମହେଶ, ଆରମ୍ଭରୁ ହଟ୍ଟଗୋଳ, ଗୋଟିଏ ପଟେ ଚାଷୀ ମଣ୍ଡି ସମସ୍ୟା, ଅନ୍ୟପଟେ ଅଲଗା ଫୋରମରେ ଆସି ଆଲୋଚନା କର ବିଜେଡି ତରଫରୁ ଦାବି। ଏ ଭିତରେ ଗୃହ କାର୍ଯ୍ୟ କେମିତି ଚାଲିବ, ଏନେଇ କେମିତି କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭରୁ ହିଁ ଚାଷୀ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ଏ ଚାଷୀ ପ୍ରସଙ୍ଗରେ ଉଭୟ କଂଗ୍ରେସ ଏବଂ ବିଜେପିର ଯେଉଁ ବିଧାୟକ ଏମାନେ ହଟ୍ଟଗୋଳ କରିଥିଲେ, ଅର୍ଥାତ୍ ଫ୍ଲୋରକୁ ଓହ୍ଲାଇଥିଲେ ଏବଂ ଚାଷୀ ପ୍ରସଙ୍ଗକୁ ନେଇକି ଗୋଟେ ତୁମ୍ବି ତୋଫାନ ହେଇଥିଲା ଏବଂ ପ୍ରଶ୍ନକାଳ ଚାଲିପାରିନଥିଲା। ଅର୍ଥାତ୍ 11:30 ଯାଏ ଗୃହକୁ ମୁଲତବୀ କରାଯାଇଥିଲା ଏବଂ ଯେତେବେଳେ 11:30 ପରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ପୁଣି ଥରେ ସେଇ ସମାନ ପ୍ରସଙ୍ଗରେ ବିଜେପି ଏବଂ କଂଗ୍ରେସର ବିଧାୟକମାନେ ଫ୍ଲୋରକୁ ଓହ୍ଲାଇଥିଲେ ଏବଂ ନାରାବାଜି କରିଥିଲେ। ଫଳରେ 4ଟା ଯାଏ ବାଚସ୍ପତି ଗୃହ କାର୍ଯ୍ୟକୁ ମୁଲତବୀ ରଖିଛନ୍ତି। ଏବଂ ନିଶ୍ଚିତ ଭାବରେ ଚାଷୀ ପ୍ରସଙ୍ଗ ନେଇକି ଯଦି କୁହାଯିବ ଯେ ଆଜି କଂଗ୍ରେସ ତରଫରୁ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଏବଂ ବିଜେପି ତରଫରୁ ମୋସନ ଅଣାଯାଇଥିଲା, ଅର୍ଥାତ୍ ଚାଷୀ ପ୍ରସଙ୍ଗକୁ ନେଇ ଦୁଇ ଦଳଙ୍କ ଭିତରେ ଯଦି କୁହାଯିବ ଯେ ଗୋଟେ ଉଦ୍ବେଗ ଥିଲା, ଦୁଇ ଦଳ ଆଲୋଚନା ପାଇଁ ମଧ୍ୟ ଚାହିଁଥିଲେ, କିନ୍ତୁ ବାଚସ୍ପତି କଂଗ୍ରେସର ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ଯେ ମୁଲତବୀ ପ୍ରସ୍ତାବ ଯାହା ଥିଲା ଯେ ଚାଷୀ ଧାନ ବିକି ପାରୁନି କିମ୍ବା କି ସରକାର ଧାନ କିଣି ପାରୁନାହାନ୍ତି।
ଅବ୍ୟବସ୍ଥା ମଧ୍ୟରେ ଚାଷୀ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଏ ଶୀର୍ଷକ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା କଂଗ୍ରେସ ତରଫରୁ, ତାକୁ ଗ୍ରହଣ କରିନାହାନ୍ତି। ଏବଂ ଆଉ ଗୋଟେ ମଧ୍ୟ ଏଠି ସୂଚନା ଦେବା ପାଇଁ ଚାହିଁବା ଯେ ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ସର୍ବଦଳୀୟ ବୈଠକରେ ଯାହା ସ୍ଥିର ହୋଇଥିଲା ଯେ ଯେଉଁ ସପ୍ତାହକ 6 ଦିନ ଯେଉଁ ବିଧାନସଭା ଚାଲିବ ଏବଂ 6 ଦିନରୁ 4 ଦିନ ବିଜେପି ମୁଲତବୀ ପ୍ରସ୍ତାବ ଗ୍ରହଣ ହେବ ଏବଂ 2 ଦିନ ମଙ୍ଗଳବାର ଶନିବାର ଏ 2 ଦିନ କେବଳ କଂଗ୍ରେସର ମୁଲତବୀ ପ୍ରସ୍ତାବ ଗ୍ରହଣ ହେବ। ଅର୍ଥାତ୍ ଏଇ 2 ଦିନ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇପାରିବାକୁ ଦେବା ମାନେ ଦେଇପାରିବ ଏବଂ ଅନ୍ୟ ଯେଉଁ 4 ଦିନ ରହିଲା ତା ବିଜେପି ମୁଲତବୀ ପ୍ରସ୍ତାବ ଦେବ। ଅର୍ଥାତ୍ ଏଇ ଧାର୍ଯ୍ୟ ଦିନ ଭିତରେ ଦିଆଯିବ ମୁଲତବୀ ପ୍ରସ୍ତାବ, ତାହେଲେ ବାଚସ୍ପତି ତାକୁ ଗ୍ରହଣ କରିବେ। କଂଗ୍ରେସର ବିଧାୟକ ଦଳର ନେତା ନରସିଂହ ମିଶ୍ର ଏ ଭିତରେ ଗୃହ ବାହାରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଆଜି ବିଜେପିର କୌଣସି ମୁଲତବୀ ପ୍ରସ୍ତାବ ନଥିଲା, ତେଣୁ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା। ବାଚସ୍ପତି ଯଦି ଚାହିଁଥାନ୍ତେ ତାହେଲେ ତାକୁ ଗ୍ରହଣ କରିପାରିଥାନ୍ତେ ଏବଂ ଏ ସମ୍ପର୍କରେ ଆଲୋଚନା ହେଇଥାନ୍ତା। ତେଣୁ ବାଚସ୍ପତି ଚାହିଁଲେ ନାହିଁ। ଚାଷୀ ଏକ ଗୁରୁତର ସମସ୍ୟା ଏବଂ ବିଜେପି ତରଫରୁ ମଧ୍ୟ ମୋସନ ଯଦିଓ ଦିଆଯାଇଥିଲା, କିନ୍ତୁ ମୁଲତବୀ ପ୍ରସ୍ତାବ ଦିଆଯାଇନଥିଲା। ସେଇ ମର୍ମରେ କଂଗ୍ରେସର ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିଥାନ୍ତେ, କିନ୍ତୁ ବାଚସ୍ପତି ତାହା ଗ୍ରହଣ କଲେ ନାହିଁ। ଅନ୍ୟପକ୍ଷରେ ବାଚସ୍ପତି ଯଦି କୁହାଯିବ ଯେ ଚାଷୀଙ୍କ ସମସ୍ୟା ଯେଉଁଭଳି ଭାବରେ ଉତ୍କଟ ହେଇଛି ଏବଂ କିନ୍ତୁ ସରକାର ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, ଅର୍ଥାତ୍ ବାଚସ୍ପତି ଚାହିଁଥିଲେ ହେଇଥାନ୍ତା, କିନ୍ତୁ ସେ ଚାହିଁଲେ ତେଣୁ ମଣ୍ଡିରେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଟୋକନ ମିଳିପାରୁନି ଏବଂ ଯାହାକୁ ଟୋକନ ମିଳିଛି ତାହା ଅକାମୀ ହେଇଯାଇଛି, ଅର୍ଥାତ୍ ଟୋକନ ଲ୍ୟାପ୍ସ କରିଯାଇଛି ଏବଂ ସବୁଠି ବସ୍ତା ବସ୍ତା ଧାନ ପଡ଼ି ରହିଛି। ଏବଂ ଏ ନିଶ୍ଚିତ ଗୋଟେ ବର୍ତ୍ତମାନ ଯଦି କୁହାଯିବ ରାଜ୍ୟରେ ଗୋଟେ ପ୍ରମୁଖ ସମସ୍ୟା ହେଇଛି ଧାନ ବିକ୍ରି। ଚାଷୀ ତାର ଉତ୍ପାଦିତ ଯେଉଁ ଫସଲ ତାହା ବିକ୍ରି କରିପାରୁନି, ଅବ୍ୟବସ୍ଥା ମଧ୍ୟରେ ଚାଷୀ ରହିଛି। ଥିଲା କଂଗ୍ରେସର ଦାବି ଏବଂ ବିଜେପି ମଧ୍ୟ ଯଦି ମୋସନ ଆଣିଥିଲା, କିନ୍ତୁ ଚାଷୀ ପ୍ରସଙ୍ଗରେ ଆଲୋଚନା ହେଇନାହିଁ। ଏବଂ ଯେତେବେଳେ 4ଟାରେ ଅଧିବେଶନ ଯେତେବେଳେ ଆରମ୍ଭ ହେବ ସେତେବେଳେ ପୁଣି କେଉଁ ପରିସ୍ଥିତି ହେବ, କାରଣ ୟା ପୂର୍ବରୁ ଯିଏ ରହିଛନ୍ତି କଂଗ୍ରେସର ବିଧାୟକ ସେ ମଧ୍ୟ ଖୋଲାଖୋଲି କହିସାରିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଏ ଚାଷୀ ପ୍ରସଙ୍ଗ ମଣ୍ଡିରୁ ଯେଉଁ ପର୍ଯ୍ୟନ୍ତ ଧାନ ଉଠି ନାହିଁ ସେ ପର୍ଯ୍ୟନ୍ତ ବିଧାନସଭାକୁ।
ଯେଉଁ ପର୍ଯ୍ୟନ୍ତ ଧାନ ଉଠି ନାହିଁ ସେ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚଲାଇ ଦେବେ ନାହିଁ। 4ଟା ପରେ ପୁଣି କଣ ଆଗକୁ ସ୍ଥିତି ହେବ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ମହେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଓଡ଼ିଶା ପାଇଁ ଏନ୍ଏମ୍ଏର ଐତିହ୍ୟ ଅଧିନିୟମ ପ୍ରସଙ୍ଗରେ ଟ୍ୱିଟ୍ କଲେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ କରିଛନ୍ତି ସେ, ପୁରାତନ କୀର୍ତ୍ତିରାଜିର ବିକାଶ ନିତାନ୍ତ ଆବଶ୍ୟକ, କିନ୍ତୁ ଆଇନକୁ ଭଙ୍ଗ କରି ଅଣଦେଖା କରି ଏହା ହେବା ଅନୁଚିତ। ନିୟନ୍ତ୍ରିତ ବା ନିଷିଦ୍ଧାଞ୍ଚଳରେ ପ୍ରକଳ୍ପ କରିବା ଆଗରୁ ଅନୁମତି ଲୋଡ଼ା, ତେଣୁ ରାଜ୍ୟ ସରକାର ଏନ୍ଏମ୍ଏ ଓ ଏଏସ୍ଆଇ ଠାରୁ ଅନୁମତି ନେବା ଅନିବାର୍ଯ୍ୟ। ବାଇଲ ପ୍ରତ୍ୟାହାର ବା ସ୍ଥଗିତ ଦ୍ୱାରା କୌଣସି ସୁଫଳ ମିଳିବ ନାହିଁ। ଯାହା ଠିକ୍ ତାହା ହିଁ ସରକାର କରିବା ଆବଶ୍ୟକ। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବାଇଲ ସ୍ଥଗିତ ନୁହେଁ, ପ୍ରତ୍ୟାହାର କରାଯାଉ। ବିଜେପିର ଦୁଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପ୍ରତାପ ଷଡ଼ଙ୍ଗୀ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଦୁହେଁ ଏକାଠି ବସି ଆଲୋଚନା କରିବା ପରେ ଗୋଟିଏ ମତ ରଖନ୍ତୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଏନ୍ଏମ୍ଏ ବାଇଲ ରାଜ୍ୟର ଐତିହ୍ୟ ବିକାଶ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରୁଛି ବୋଲି ପ୍ରତାପ କହିଛନ୍ତି।
ରାଜ୍ୟ ସରକାର ପୁରୀ ମନ୍ଦିର ହଉ କିମ୍ବା ଲିଙ୍ଗରାଜ ମନ୍ଦିର ହଉ, ତାର ଉନ୍ନତି ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ କେଉଁପରି ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି। ବାଇଲ ଏଥିପାଇଁ ପ୍ରତିବନ୍ଧକ ସୃଷ୍ଟି ନ କରୁ ଏବଂ ବାଇଲ କେବଳ ହୋଲ୍ଡ ନୁହେଁ, ପ୍ରତ୍ୟାହାର ହେବା ଦରକାର। ଏବଂ ଦୁଇ ସାଂସଦଙ୍କ ଭିତରେ ଯେଉଁ କଥା ରହିଛି, ମୁଁ ଚାହିଁବି ଦୁଇ ସାଂସଦଙ୍କ ଭିତରେ କଥା ହେଇକି ଗୋଟିଏ କଥା କୁହନ୍ତୁ।
ଏଣିକି ଅନଲାଇନରେ ମିଳିବ ମ୍ୟାଟ୍ରିକ ପିଲାଙ୍କୁ ସାର୍ଟିଫିକେଟ୍ ଓ ଦସ୍ତାବିଜ। ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ସୂଚନା ଦିଆଯାଇଛି। ସ୍କୁଲ ଶିକ୍ଷା ସଂସ୍କାର ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଓକାକର ମିଳିତ ପ୍ରୟାସରେ ହାଇସ୍କୁଲ ପିଲାଙ୍କୁ ମିଳିବ ଅନଲାଇନ ପ୍ରମାଣପତ୍ର। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।